ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ରମେଶ। ବନ୍ଧୁଗଣ, ଆଜିର ଏ ଭିଡ଼ିଓରେ ଦେଖିବା ଆପଣମାନଙ୍କର ଯେଉଁ ଯେକୌଣସି ବ୍ୟାଙ୍କ ଅଛି, କେମିତି ଆପଣମାନେ ବାଲାନ୍ସ ଚେକ୍ କରିବେ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଦେଖେଇବି। ଠିକ୍ ଅଛି? ଆପଣ ଯେକୌଣସି ଭିଡ଼ିଓ, ଯେକୌଣସି ବ୍ୟାଙ୍କ ହେଉନା କାହିଁକି, ଷ୍ଟେଟ୍ ବ୍ୟାଙ୍କ ହେଉ, SBI ହେଉ କି HDFC bank ହେଉ, ଯେକୌଣସି ବ୍ୟାଙ୍କ ଆପଣମାନେ କେମିତି ଆପଣମାନେ ବାଲାନ୍ସକୁ ଆପଣମାନେ ନିଜ ମୋବାଇଲରେ ଚେକ୍ କରିପାରିବେ, ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଦେଖେଇବି। ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବନ୍ଧୁଗଣ, ଏଇ ଭିଡ଼ିଓଟି ଆପଣମାନେ ଯଦି ପସନ୍ଦ ଲାଗିବ, ଦେନ୍ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି? ତ ଆପଣମାନଙ୍କୁ ପ୍ରଥମେ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ଏଠି ଆପଣମାନେ ବ୍ୟାଙ୍କ ବାଲାନ୍ସ ଚେକ୍ ଆପଣମାନଙ୍କୁ ଗୋଟେ ଆପ୍ସଟି ଡାଉନଲୋଡ଼୍ କରିବେ। ଏଠି ଆପଣମାନେ ଦେଖିପାରୁଛନ୍ତି ଅଲ୍ ବ୍ୟାଙ୍କ ବାଲାନ୍ସ ଚେକ୍, ତ ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଟାକୁ ଆପଣମାନଙ୍କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଏହିପରି ଇଣ୍ଟରଫେସ୍ ଯେଉଁଟା ଆସିବ, ସେଇଟା ହିଁ ଆପଣମାନେ ଡାଉନଲୋଡ଼୍ କରିବେ। ଠିକ୍ ଅଛି? ଏଠି ଲେଖା ହେଇଛି "Check balance, all bank balance check"। ତ ଏଇଠି ଏହିପରି ଯେଉଁ ଆପ୍ସଟି ଅଛି, ସେଇଟା ହିଁ ଆପଣମାନେ ଡାଉନଲୋଡ଼୍ କରିବେ। ଅଦରୱାଇଜ୍ ମୁଁ ଆପଣଙ୍କୁ ଏଇ ଆପ୍ସଟି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଡିସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ଦେଇଦେବି। ଆପଣ ସିମ୍ପଲ୍ କ'ଣ କରିବେ, ଏଇ ଲିଙ୍କକୁ ଯାଇକି ଆପଣମାନେ ଡାଉନଲୋଡ଼୍ କରିକି ଓପେନ୍ କରିବେ। ତ ମୁଁ ଆପଣଙ୍କୁ ଯଥାଶୀଘ୍ର ଆପଣଙ୍କୁ ଏଠି ଓପେନ୍ କରିକି ଦେଖାଉଛି। ଠିକ୍ ଅଛି? ତ ମୁଁ ଏଠି ଓପେନ୍ କଲି, ଏହିପରି ଇଣ୍ଟରଫେସ୍ ଆସିବ। ଠିକ୍ ଅଛି? ତ ଏଇଠି ଏଟାକୁ ଆପଣମାନେ କ୍ଲୋଜ୍ କରିଦେବେ। ଦେଖନ୍ତୁ, ଏପରି ଅଲ୍ ବ୍ୟାଙ୍କ ଆସିବ। ଠିକ୍ ଅଛି? ତ ଅଲ୍ ବ୍ୟାଙ୍କ ଆସିବ। ଏଥିରୁ ଆପଣମାନେ କ'ଣ କରିବେ? ଆପଣମାନଙ୍କର ଯେଉଁ ବ୍ୟାଙ୍କ ଅଛି, ଦେଖନ୍ତୁ, ଏଠି ଷ୍ଟେଟ୍ ବ୍ୟାଙ୍କ ଅଛି, ଆଲାହାବାଦ ବ୍ୟାଙ୍କ ଅଫ୍ ବରୋଡ଼ା, ବ୍ୟାଙ୍କ ଅଫ୍ ଇଣ୍ଡିଆ, ତାପରେ ପଞ୍ଜାବ ନ୍ୟାସନାଲ୍, ଆକ୍ସିସ୍ ବ୍ୟାଙ୍କ, HDFC, ICI, ତାପରେ ଆନ୍ଧ୍ରା ବ୍ୟାଙ୍କ। ଏସବୁ ଆପଣମାନେ କ'ଣ ଯେଉଁ ବ୍ୟାଙ୍କରେ ବି ଆପଣଙ୍କର ଥାଉ, ସେ ବ୍ୟାଙ୍କରେ ଆପଣମାନଙ୍କର କ'ଣ କରିବେ, ସିଲେକ୍ସନ୍ କରିବେ। ଠିକ୍ ଅଛି? ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଲାଇଭ୍ ପ୍ରୁଫ୍ କରିକି ଦେଖାଉଛି। ମୋର ଯେମିତିକି ଆକାଉଣ୍ଟ ଅଛି SBIରେ। ଠିକ୍ ଅଛି? ତ ଆପଣଙ୍କର ହେଇପାରେ HDFC କିମ୍ବା ବ୍ୟାଙ୍କ ଅଫ୍ ବରୋଡ଼ା ବା ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେକୌଣସି ଆପଣମାନଙ୍କର ହେଇଥାଏ। ଠିକ୍ ଅଛି? ବା ଆକ୍ସିସ୍ ବ୍ୟାଙ୍କରେ ବି ଥାଇପାରେ। ତ ମୁଁ ମୋର ଯେମିତି ଚେକ୍ କରୁଛି, ଆପଣମାନେ ମଧ୍ୟ ସେମିତି ଆପଣମାନଙ୍କର ବ୍ୟାଙ୍କକୁ ଚେକ୍ କରିବେ। ଠିକ୍ ଅଛି? ଯେମିତିକି ମୁଁ ଏଠି ଓପେନ୍ କଲି। ଓପେନ୍ କଲା ପରେ ମୋର ଯେଉଁ ଆକାଉଣ୍ଟ ଅଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି SBI। ଠିକ୍ ଅଛି? ତ SBIରେ ମୁଁ କ୍ଲିକ୍ କଲି। ଦେଖନ୍ତୁ, SBIରେ କ୍ଲିକ୍ କଲେ ଏଇଠି ଆପଣଙ୍କୁ ଅପସନ୍ ଆସୁଛି, ଦେଖନ୍ତୁ, ଚେକ୍ ବ୍ୟାଙ୍କ ବାଲାନ୍ସ। ଦେଖନ୍ତୁ, ଏଠି ଚେକ୍ ବାଲାନ୍ସ। ତ ସେଇଠି ଆପଣମାନେ ସିମ୍ପଲ୍ କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, "Check bank balance, get mini statement"। Mini statement ୟାନି ଆପଣ 10-15 ଦିନର କେତେ ପଇସା ଆସିଛି, କେତେ ପଇସା ଇଏ ମାନେ କେତେ ପଇସା ଉଠେଇଛନ୍ତି, କେତେ ପଇସା ଆସିଛି, ସେଇଟା ଆପଣମାନେ ମିନି ଷ୍ଟେଟମେଣ୍ଟ ମାନେ ତା'ର ଷ୍ଟେଟମେଣ୍ଟ ଆପଣଙ୍କୁ ପାଇପାରିବେ। ଠିକ୍ ଅଛି? ତ ମୁଁ କ'ଣ କରିବି, ବର୍ତ୍ତମାନ ବାଲାନ୍ସ ଚେକ୍ କରିକି ଦେଖେଇବି। ଆଗ ଆମେ ଦେଖିବା ବାଲାନ୍ସ ଚେକ୍ ଏଇଟା କରିକି ଦେଖିବା। ଠିକ୍ ଅଛି? ତ ମୁଁ ଏଠି କ'ଣ କଲି, କ୍ଲିକ୍ କଲି। ଏଠି କ୍ଲିକ୍ ଦେଖନ୍ତୁ, ଏଠି ଆପଣମାନଙ୍କର ଆମାଉଣ୍ଟଟି ଶୋ କରିବ। କିନ୍ତୁ ମୁଁ ଆପଣଙ୍କୁ ମୋର ଆଗରୁ ବାଲାନ୍ସଟା ଚେକ୍ କରିଦେଇଛି। ଦେନ୍ ଆପଣଙ୍କୁ ଯେତେବେଳେ ଆପଣ ନ୍ୟୁରେ ଯେତେବେଳେ ଆପଣମାନେ ଚେକ୍ କରିବେ, ସେତେବେଳେ କେମିତି ଇଣ୍ଟରଫେସ୍ ଆସିବ ଦେଖନ୍ତୁ। ମୁଁ ଆପଣଙ୍କୁ ଏଗେନ୍ ଆପ୍ସଟିକୁ କ୍ଲୋଜ୍ କରିଦେଉଛି। ନୂଆରେ ଯଦି ଆପଣମାନେ କରୁଛନ୍ତି, ଦେନ୍ ଆପଣମାନେ କେମିତି କରିପାରିବେ। ଠିକ୍ ଅଛି? ଦେଖନ୍ତୁ, ମୁଁ ଆପ୍ସଟିକୁ ଆପଣଙ୍କୁ ଦେଖେଇବା ପାଇଁ, ଠିକ୍ ଅଛି, ତ ନୂଆରୁ ଷ୍ଟାର୍ଟିଂରୁ ଦେଖେଇବା ପାଇଁ ଆଉ ଥରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆପ୍ସକୁ ଅନଇନଷ୍ଟଲ୍ କଲି। ଠିକ୍ ଅଛି? ଯେହେତୁ ଆପଣମାନଙ୍କର ହେଇପାରେ ଆପଣମାନଙ୍କର ଦେଖେଇ ନପାରେ, ତ ସେଥିପାଇଁ ମୁଁ ଆପଣଙ୍କୁ ନୂଆରେ କରିକି ଦେଖେଇ। ଦେଖନ୍ତୁ, ମୁଁ ଏଗେନ୍ ଇନଷ୍ଟଲ୍ କରିକି ଅନଇନଷ୍ଟଲ୍ କଲି, ଆଉ ଥରେ ଇନଷ୍ଟଲ୍ କଲି, ଓପେନ୍ କରିବି। ଦେଖନ୍ତୁ, ଓପେନ୍ କଲା ପରେ ଏଇଠି ଆପଣଙ୍କୁ ଲାଙ୍ଗୁଏଜ୍ ଚୁଜ୍ କରିବେ। ଦେଖନ୍ତୁ, ଏଇଟା ମୁଁ ଷ୍ଟାର୍ଟିଂରୁ କହୁଛି, ଆପଣ ମୁଁ ଯେମିତି କରୁଛି ସେମିତି କରିବେ। ଠିକ୍ ଅଛି? ଲାଙ୍ଗୁଏଜ୍ ଇଂଲିଶ ଚୁଜ୍ କଲି, ତାପରେ ସବମିଟ୍ କଲି।
ତାପରେ ଏଇଠି ଆପଣଙ୍କର ଯେକୌଣସି ବ୍ୟାଙ୍କ ନାଁ ଥାଉ, ଆପଣ ସିଲେକ୍ସନ୍ କରିବେ। ମୁଁ ଯେମିତିକି ମୁଁ ଏସ୍ବିଆଇରେ ସିଲେକ୍ସନ୍ କଲି। ଏସ୍ବିଆଇରେ ସିଲେକ୍ସନ୍ କଲା ପରେ ଏଠି ଚେକ୍ ବାଲାନ୍ସରେ କ୍ଲିକ୍ କରିବେ। ଠିକ୍ ଅଛି? ତ ଚେକ୍ ବାଲାନ୍ସରେ କ୍ଲିକ୍ କରିବେ। ଚେକ୍ ବାଲାନ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଫାଷ୍ଟ ଅଛି check balance, mini statement, customer care, ତ ଏସବୁ ଅଛି। ମୁଁ ଆପଣଙ୍କୁ ଫାଷ୍ଟ ଚେକ୍ ବାଲାନ୍ସରେ କ୍ଲିକ୍ କରିକି ଦେଖାଉଛି। ଠିକ୍ ଅଛି? ତ ମୁଁ ଏଠି ଚେକ୍ ବାଲାନ୍ସରେ କ୍ଲିକ୍ କରିକି, ତ ଚେକ୍ ବାଲାନ୍ସରେ କ୍ଲିକ୍ କଲେ ଏଠି ଆଲାଉ ଡେନି ଦେଖେଇବ। ଆଲାଉରେ କ୍ଲିକ୍ କରିବେ। ଆଲାଉରେ କ୍ଲିକ୍ କଲା ପରେ ଆପଣଙ୍କୁ ଯେଉଁ ସିମ୍ରେ, ଏଇଠି ଆପଣଙ୍କୁ ଧ୍ୟାନ ଦେବାର ଅଛି, ଯେଉଁ ସିମ୍ରେ ଆପଣମାନଙ୍କର ଯେଉଁ ସିମ୍ ଦେଇକି ବା ଯେଉଁ ମୋବାଇଲ ବା ଯେଉଁ ନମ୍ବର ଦେଇକି ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ସେଇ ଆକାଉଣ୍ଟରେ ହିଁ ଆପଣମାନଙ୍କୁ ଅଟୋମେଟିକ୍ କଲ୍ ଯିବ। ଠିକ୍ ଅଛି? ସେଇ ନମ୍ବରରେ ଯଦି ଆପଣଙ୍କର ଦୁଇଟା ସିମ୍ ପକାଇଛନ୍ତି, ଦେନ୍ ସେଇ ସିମ୍ ବା ସେଇ ନମ୍ବର ଚୁଜ୍ କରିବେ, ଯେଉଁ ନମ୍ବର ଆପଣମାନେ ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ବେଳକୁ ଆପଣମାନେ ମୋବାଇଲ ନମ୍ବର ଦେଇଥିଲେ। ଠିକ୍ ଅଛି? ତ ଯେମିତିକି ମୁଁ ଏଠି ବାଲାନ୍ସରେ କ୍ଲିକ୍ କଲି ଆଉ ମୁଁ ସେଇ ମୁଁ କଲ୍ ବା ଅଟୋମେଟିକ୍ କଲ୍ ଯିବ। ଠିକ୍ ଅଛି? ଅଟୋମେଟିକ୍ ଆପଣମାନଙ୍କ
Please try later.
Call ଯେମିତି ଯାଉ ଯାଉ 2 ସେକେଣ୍ଡ ବା 1 ସେକେଣ୍ଡ ଭିତରେ ଆପଣଙ୍କୁ ଏପରି ମେସେଜଟି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଏଠି ଲେଖା ହେଇଛି, ଦେଖନ୍ତୁ, ଏଠି ଲେଖା ହେଇଛି ଆପଣମାନଙ୍କର, ଦେଖନ୍ତୁ, ବାଲାନ୍ସ। ଠିକ୍ ଅଛି? ଏପରି ଆପଣମାନେ ଚେକ୍ କରିପାରିବେ। ଠିକ୍ ଅଛି? ଏପରି ଅଦର ଭିଡ଼ିଓକୁ ମଧ୍ୟ ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ବାଲାନ୍ସ ଆଉ ମିନି ଷ୍ଟେଟମେଣ୍ଟ ମଧ୍ୟ ଆପଣ ଚେକ୍ କରିପାରିବେ। ମିନି ଷ୍ଟେଟ୍ ମଧ୍ୟ ସେମିତି କଲ୍ କରିବେ। କଲ୍ କଲେ ଆପଣଙ୍କୁ ମିନି ଷ୍ଟେଟମେଣ୍ଟଟି ଦେଖେଇବ। ଠିକ୍ ଅଛି? ତ ଏହିପରି ଆପଣମାନଙ୍କୁ ମେସେଜଟି ଆସିବ। ଦେଖନ୍ତୁ, ଏଠି ମିନି ଷ୍ଟେଟମେଣ୍ଟର ତା'ର ଏତିକି ଡେଟ୍ ଭିତରେ କ'ଣ ଆପଣ ଉଠେଇଛନ୍ତି, କେତେ ଉଠେଇଛନ୍ତି, କେତେ ନାହିଁ, ଆପଣମାନଙ୍କୁ ମିନି ଷ୍ଟେଟମେଣ୍ଟ ମଧ୍ୟ ଦେଖେଇବ। ତ ଇଏ ଥିଲା ଆପଣଙ୍କୁ ବାଲାନ୍ସ ଚେକ୍ କରିକି ଆଉ ମିନି ଷ୍ଟେଟମେଣ୍ଟ ମଧ୍ୟ କେମିତି ଆପଣମାନେ ନିଜ ମୋବାଇଲରେ ଚେକ୍ କରିବେ ଯେକୌଣସି ବ୍ୟାଙ୍କକୁ ସେ କରିକି ଦେଖେଇଲି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ, ଦେନ୍ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ଏଇ ଭିଡ଼ିଓ ଏଇ ବିଷୟରେ ଜାଣିପାରିବେ। ତ ଏ ଭିଡ଼ିଓଟି ଶେଷ କରିବା। ନେକ୍ସଟ ଭିଡ଼ିଓ ଦେଖା ହେବା। ଏପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଲାଇକ୍ ଆଉ ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଏ ଭିଡ଼ିଓ ଶେଷ କରିବା, ରହୁଛି, ନମସ୍କାର, ଜୟ ଜଗନ୍ନାଥ।